ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବନାଉଛି ଅଣ୍ଡା ଆଳୁ ଭୁଜିଆ। ତ ଅଣ୍ଡା ଆଳୁ ଭୁଜିଆ ପାଇଁ ମୁଁ ଦୁଇଟା ସମାନ ସାଇଜ୍ର ଆଳୁ ନେଇ ନେଇଛି, ଯାହାକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ଗୋଟେ ପିଆଜ ନେଇଛି, ଯାହାକୁ ମୁଁ ପତଲା ପତଲା କରି କାଟି ଦେଇଛି। ଆଉ ଗୋଟେ ଲଙ୍କା, ଧନିଆ ପତ୍ରକୁ କିଛି, ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଚାଲନ୍ତୁ ଏବେ ବନେଇବା ଅଣ୍ଡା ଆଳୁ ଭୁଜିଆ। କଢ଼ାରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ସାଙ୍ଗମାନେ, ଅଣ୍ଡା ଆଳୁ ଭୁଜିଆ ବନେଇବା ଆରମ୍ଭ କରିଦେବା। ଏଠି ମୁଁ ଯେଉଁ 2 ଚାମଚ ତେଲ ନେଇଥିଲି, କଢ଼ା ଆମର ତାତିଗଲାଣି, ତେଲ ବି ତାତିଗଲାଣି। ତ ଏଥିରେ ଆମେ ପକେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ପକେଇ ସାରିଲା ପରେ ଆମେ ସେଥିରେ ପକେଇଦେବା ଆମର କଟା ପିଆଜ। କିଛି ସମୟ ଭାଜିଦେବା। ଦେଖନ୍ତୁ, ଆମ ପିଆଜ ଧୀରେ ଧୀରେ ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ କଟା ଟମାଟୋ ଆଉ କଟା କଞ୍ଚା ଲଙ୍କା ପକେଇ ଦେଇଛୁ। ଏବେ ଆକୁ ଟିକେ ଖାଲି ଭାଜିଦେବା। ଦେଖନ୍ତୁ, ଏଟା ଟିକେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ପକେଇଦେବା ଆଳୁ। ତାକୁ ଭଲସେ ଗୋଳେଇଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ। ତାପରେ ଦେଇଦେବା କଶ୍ମୀରୀ ଲାଲ ଲଙ୍କା ପାଉଡର। ଏବେ ଆମେ ଆକୁ ଭଲସେ ଗୋଳେଇଦେବା। ସାଙ୍ଗମାନେ, ମୁଁ ଆକୁ ଗୋଳେଇ ସାରିଛି। ଏବେ ଆଳୁ ଗୁଡ଼ାକୁ ସିଝିବା ପାଇଁ 5 ମିନିଟ୍ ତାକୁ ସିମ୍ ଲୋ କରିକି ଘୋଡ଼େଇ ଦେବା, ଠିକ୍ ଅଛି? ସାଙ୍ଗମାନେ, 5 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ ଦେଖିଦିଏ ଏଗୁଡ଼ା ହେଇଛି କି ନାହିଁ, ଆଳୁ ଗୁଡ଼ା ସିଝିଛି କି ନାହିଁ। ତାକୁ ଟିକେ ଦବେଇ ଦେଇକି ଦେଖିଦିଏ। ସାଙ୍ଗମାନେ, ଆଳୁ ଗୁଡ଼ା ସିଝିନି, ସେଥିପାଇଁ ମୁଁ ତାକୁ ଆଉ 3-4 ମିନିଟ୍ ଢାଙ୍କୁଣି ମାରି ଦେଉଛି। ସାଙ୍ଗମାନେ, 3-4 ମିନିଟ୍ ହେଇଗଲାଣି। ଏବେ ଆଳୁ ଗୁଡ଼ା ପୁରା ଭଲସେ ସିଝି ଯାଇଛି, ଆଉ ଦେଖିବାର କୌଣସି ଆବଶ୍ୟକତା ନାହିଁ। ତ ଏବେ ମୁଁ ଏଥିରେ ଅଣ୍ଡା ଦେଇଦେବି। ତ ଆକୁ ଟିକେ ମୋତେ ସାଇଡ଼୍ କରିଦେବା। ମୁଁ ଏଥିରେ ଅଣ୍ଡା ପକେଇକି ଗୋଳେଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ସାଙ୍ଗମାନେ, ମୁଁ ଅଣ୍ଡା ପକେଇ ଦେଇଛି। ଏବେ ଆମେ ତାକୁ ଟିକେ ଏମିତି ଗୋଳେଇଦେବା। ମୁଁ ଆକୁ ଭଲସେ ଗୋଳେଇ ସାରିଲେ ତାପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଗୋଳେଇ ସାରିଲିଣି। ଏବେ ମୁଁ ଏଥିରେ ଟମାଟୋ ସସ୍ ପକେଇ ଦେଉଛି। ଟମାଟୋ ସସ୍ ପକେଇ ସାରିଲା ପରେ ଆମେ ଟିକେ ଭଲସେ ଗୋଳେଇଦେବା। ସାଙ୍ଗମାନେ, ମୋର ଅଣ୍ଡା ଆଳୁ ଭୁଜିଆ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଧନିଆ ପତ୍ର ପକେଇ ଦେଉଛି। ଏବେ ଧନିଆ ପତ୍ର ପକେଇ ସାରିଲା ପରେ ଆମେ ଟିକେ ଭଲସେ ଗୋଳେଇଦେବା। ସାଙ୍ଗମାନେ, ମୋର ଅଣ୍ଡା ଭୁଜିଆ ରେଡ଼ି। କେମିତି ଦେଖାଯାଉଛି କମେଣ୍ଟ କରି କୁହନ୍ତୁ। Bye bye.